ଅର୍ଦ୍ଧ ବିଭାଜନରେ ଦୁଇଥର ବିଭାଜନ ହୁଏ, ଧ୍ୟାନ ଦେବ। ଅର୍ଦ୍ଧ ବିଭାଜନରେ ଦୁଇଥର ବିଭାଜନ ହୁଏ। ପ୍ରଥମେ ବିଭାଜିତ ହେଇକି ଦୁଇଟା କୋଷ ଯେଉଁ ହେବ। ଦ୍ୱିତୀୟ କଥା, କେଉଁ କୋଷରେ ଏହା ହୁଏ, ଅର୍ଦ୍ଧ ବିଭାଜନ ହୁଏ ନା ଆଦିଜାୟକ କୋଷରୁ ଉତ୍ପନ୍ନ ପ୍ରାଥମିକ ଶୁକ୍ରାଣୁ ବା ପ୍ରାଥମିକ ଡିମ୍ବାଣୁ କୋଷରେ ହିଁ ଅର୍ଦ୍ଧ ବିଭାଜନ ହୁଏ। ସେଇ ପ୍ରାଥମିକ ଶୁକ୍ରାଣୁ କୋଷ ବା ପ୍ରାଥମିକ ଡିମ୍ବାଣୁ କୋଷରେ ହିଁ ଅର୍ଦ୍ଧ ବିଭାଜନ ହୁଏ। ସମସ୍ତଙ୍କୁ ସ୍ୱାଗତ। ଦେଖ, ଦଶମ ଶ୍ରେଣୀର ଜନନ ଅଧ୍ୟାୟର ଡିସ୍କସନ୍ ଚାଲିଛି, ଯେଉଁଟାକି ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟ। ତ ଏଇ ଜନନ ଅଧ୍ୟାୟରେ ମୁଁ କୋଷର ଜନନ, ଉଦ୍ଭିଦର ଜନନ ଏବଂ ପ୍ରାଣୀର ଜନନ, ଏ ତିନି ପ୍ରକାରର ଯେଉଁ ରହିଛି ଜନନ, ତା ଉପରେ ଡିସ୍କସନ୍ କରିବି ବୋଲି ମୁଁ କହିଥିଲି। ଏବଂ ବର୍ତ୍ତମାନ କୋଷର ଜନନ ଉପରେ ଡିସ୍କସନ୍ ଚାଲିଛି। କୋଷର ଜନନ ଯେଉଁଟା, ସେଇଟା କୋଷ ବିଭାଜନ, ଅର୍ଥାତ୍ କୋଷ ବିଭାଜନ ଉପରେ ଡିସ୍କସନ୍ ଚାଲିଛି। ମୁଁ ପୂର୍ବ ଭିଡ଼ିଓ ପର୍ଯ୍ୟନ୍ତ ସମବିଭାଜନ ସାରିଥିଲି, କାହିଁକିନା କୋଷ ବିଭାଜନ ଦୁଇ ପ୍ରକାର, ଗୋଟେ ସମବିଭାଜନ ଆଉ ଗୋଟେ ହେଲା ଅର୍ଦ୍ଧ ବିଭାଜନ। ତ ସମବିଭାଜନ ଡିସ୍କସନ୍ ପୂର୍ବ ଭିଡ଼ିଓ ପର୍ଯ୍ୟନ୍ତ ସରିଛି। ଯଦି ସେଗୁଡ଼ିକୁ ଦେଖିନ, ଏଇ ଚାପ୍ଟରର ପ୍ଲେ ଲିଷ୍ଟ ଅଛି, ସେ ପ୍ଲେ ଲିଷ୍ଟରେ ସବୁ ପାଇଯିବ। ତ ଆଜି ଡିସ୍କସନ୍ କରିବା ଅର୍ଦ୍ଧ ବିଭାଜନ। ଦେଖ, ଅର୍ଦ୍ଧ ବିଭାଜନ ତ ମୁଁ ଡିସ୍କସନ୍ କରିବି, ତା ପୂର୍ବରୁ ଖାଲି ଟିକେ କହିଦେଉଛି ଯେ ଅର୍ଦ୍ଧ ବିଭାଜନଟା ମାନେ ଏକ୍ଜାମ୍ ପାଇଁ ଏକଦମ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଥିରୁ ଲଙ୍ଗ କ୍ୱେଶ୍ଚନ୍ ପଡ଼େ, ସର୍ଟ କ୍ୱେଶ୍ଚନ୍ ପଡ଼େ, ବହୁତ କ୍ୱେଶ୍ଚନ୍ ଏଥିରେ ରହିଛି। ଆଉ କ'ଣ ନା ଏଇ ଯେଉଁ ଅର୍ଦ୍ଧ ବିଭାଜନ କନସେପ୍ଟଟା ପିଲାଙ୍କୁ ବୁଝିବାକୁ ଟିକେ କଷ୍ଟ ହୁଏ, କାହିଁକିନା ଏଥିରେ ବହୁତ କଥା ଅଛି ଏବଂ ତାକୁ ସିଷ୍ଟମେଟିକ୍ ମନେ ରଖିବା, ବୁଝିବା ଏଇଟା ଟିକେ କଷ୍ଟ ହୁଏ। ତ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ କନସେପ୍ଟ ଭଲସେ ବୁଝିବ ଏବଂ ମନେ ମଧ୍ୟ ରହିଯିବ। ଏକ୍ଜାମ୍ ପାଇଁ କେଉଁଠି କ'ଣ ଲେଖିବା ପାଇଁ ପଡ଼ିବ, ଏକଦମ ସବୁକିଛି ପୁରା କ୍ରିଷ୍ଟାଲ କ୍ଲିଅର କନସେପ୍ଟ ପାଇଯିବ। ତ ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି, କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କର, ଆଟାଚ୍ ହେଇକି ରୁହ। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ ବି କରିଦେବ ବେଲ୍ ଆଇକନ୍କୁ ପ୍ରେସ୍ କରିକି। ତ ହେଲେ କ'ଣ ହେବ ନା, ଯେଉଁ ଭିଡ଼ିଓ ଗୁଡ଼ା ମୁଁ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇଯିବ। ଆଉ କ'ଣ ନା, ଭିଡ଼ିଓ ଯଦି ଭଲ ଲାଗୁଛି, ରିକ୍ୱେଷ୍ଟ ମୋର, ତାକୁ ଲାଇକ୍ କରିବେ ଏବଂ ଯେଉଁମାନଙ୍କର ଆବଶ୍ୟକତା ଅଛି, ଫିଲ୍ କରୁଛ ଏଇ ପ୍ରକାର ଭିଡ଼ିଓ ଦରକାର ତାଙ୍କୁ, ପିଲା ହୁଅନ୍ତୁ କି ଟିଚର ହୁଅନ୍ତୁ, ତାଙ୍କୁ ମଧ୍ୟ ତୁମେ ସେୟାର କରିବ। ତ ଠିକ୍ ଅଛି, ଅର୍ଦ୍ଧ ବିଭାଜନ ଉପରେ ଆମେ ଡିଟେଲ୍ ଡିସ୍କସନ୍ ଆରମ୍ଭ କରିବା। ଦେଖ, ଫାଷ୍ଟ ଅର୍ଦ୍ଧ ବିଭାଜନ କେଉଁ କୋଷରେ ହୁଏ, କାହିଁକି ହୁଏ ଏବଂ ଏହା କେଉଁ ମୂଳ ପ୍ରକ୍ରିୟାର ଏଇଟା ଗୋଟେ ଅଂଶ, ଏ ଅର୍ଦ୍ଧ ବିଭାଜନ ପ୍ରକ୍ରିୟାଟା ଏକ ଅଂଶ, ତ ତାକୁ ଫାଷ୍ଟ ବୁଝିବା। ତ ଫାଷ୍ଟ ଦେଖ, ଫାଷ୍ଟ କେଉଁ ପ୍ରକ୍ରିୟାର ଏଇଟା ଅଂଶ ମୁଁ ସେଇଟା କହିଦିଏ। ଦେଖ, ଆମର ପ୍ରକ୍ରିୟା ଗୋଟେ ଅଛି ଯୁଗ୍ମକ ଜନନ। ଧ୍ୟାନ ସେ ବୁଝ କ'ଣ ମୁଁ କହୁଛି, ଯୁଗ୍ମକ ଜନନ। ଧ୍ୟାନ ଦିଅ ଯେ ଯୁଗ୍ମକ ଜନନ ମାନେ ଯୁଗ୍ମକ ସୃଷ୍ଟି ହେବା ପ୍ରକ୍ରିୟା। ଯୁଗ୍ମକ କ'ଣ ନା, ପୁରୁଷମାନଙ୍କର ଯୁଗ୍ମକକୁ ପୁଂଯୁଗ୍ମକ ବା ଶୁକ୍ରାଣୁ କୁହାଯାଏ ଏବଂ ନାରୀମାନଙ୍କର ଯୁଗ୍ମକକୁ ସ୍ତ୍ରୀ ଯୁଗ୍ମକ ବା ଡିମ୍ବାଣୁ କୁହାଯାଏ। ତ ସେଇ ଶୁକ୍ରାଣୁ ସୃଷ୍ଟି ହେବା ବା ଡିମ୍ବାଣୁ ସୃଷ୍ଟି ହେବା ପ୍ରକ୍ରିୟା ହିଁ ଯୁଗ୍ମକ ଜନନ। ତ ଶୁକ୍ରାଣୁ ସୃଷ୍ଟି ହେବା ପ୍ରକ୍ରିୟାକୁ ଶୁକ୍ରାଣୁ ଜନନ କୁହାଯାଏ ଆଉ ଡିମ୍ବାଣୁ ସୃଷ୍ଟି ହେବା ପ୍ରକ୍ରିୟାକୁ ଡିମ୍ବାଣୁ ଜନନ କୁହାଯାଏ। ତାମାନେ ଶୁକ୍ରାଣୁ ଜନନ ହେଉ କି ଡିମ୍ବାଣୁ ଜନନ ହେଉ, ଏମାନେ ଏଇ ପ୍ରକ୍ରିୟା ଗୁଡ଼ିକ ହେଉଛି ଯୁଗ୍ମକ ଜନନ। ଆଚ୍ଛା, ତ ଏଇ ଯୁଗ୍ମକ ଜନନ ଯେଉଁ ପ୍ରକ୍ରିୟାଟା ହୁଏ, ଯେଉଁ କୋଷର ବିଭାଜନ ହେଇକି ଫାଇନାଲି ଯୁଗ୍ମକ ସୃଷ୍ଟି ହୁଏ, ମାନେ ଶୁକ୍ରାଣୁ ଡିମ୍ବାଣୁ ସୃଷ୍ଟି ହୁଏ, ସେଇ ପ୍ରକ୍ରିୟା ଭିତରେ ହିଁ ଅର୍ଦ୍ଧ ବିଭାଜନ ପ୍ରକ୍ରିୟା ରହିଛି। ଧ୍ୟାନ ସେ ଦେଖ କଥାଟା କ'ଣ ରହୁଛି। ଦେଖ, ମୁଁ ପ୍ରୋସେସଟା ତ ପୁରା ପ୍ରୋସେସ୍ କହିବିନି, ମୁଁ କନସେପ୍ଟଟା କହୁଛି ଏଠି ଯେ ଆମର ମନେକର ଶୁକ୍ରାଣୁ ଜନନ, ଯୁଗ୍ମକ ଜନନ, ମୁଁ ଶୁକ୍ରାଣୁ ଜନନ କଥା କହୁଛି। ଶୁକ୍ରାଣୁ ଜନନ ହୁଏ କ'ଣ, ଆମର ଯେଉଁ ଶୁକ୍ରାଶୟ ରହିଛି, ଏମିତି ଶୁକ୍ରାଶୟ, ସେଥିରେ ଯେଉଁ ଏଇ ଶୁକ୍ରାଶୟ ଦୁଇଟା ଏମିତି ରହିଛି, ସେ ଶୁକ୍ରାଶୟରେ ଥାଏ କ'ଣ ନା ଶୁକ୍ରଜନ ନଳିକା ବା ୟୁରିନିଫେରସ୍ ନୁହେଁ, ସରି, ସେମିନିଫେରସ୍ ଟ୍ୟୁବୁଲ୍। ୟୁରିନିଫେରସ୍ ଟ୍ୟୁବୁଲଟା କିଡ଼ନୀରେ ଥାଏ। ସେମିନିଫେରସ୍ ଟ୍ୟୁବୁଲ୍ ବା ଶୁକ୍ରଜନ ନଳିକା ୟା ଭିତରେ ଅଛି। ଆଚ୍ଛା, ସେ ଶୁକ୍ରଜନ ନଳିକା ଯେଉଁ କୋଷ ଦ୍ୱାରା ଗଠିତ ତାକୁ କହନ୍ତି, ତାର ଆବରଣଟା ଯେଉଁ କୋଷ ଦ୍ୱାରା ଗଠିତ ତାକୁ କହନ୍ତି ଆଦିଜାୟକ କୋଷ। ଏବଂ ଆଦିଜାୟକ କୋଷ ଦ୍ୱାରା ଜର୍ମିନାଲ ଏପିଥେଲିୟମ୍ ସୃଷ୍ଟି ହେଇଥାଏ, ଯେଉଁଟାକି ଶୁକ୍ରଜନ ନଳିକାର ଆବରଣରେ ଥାଏ। ଠିକ୍ ଅଛି, ଏତେ କଥା ବର୍ତ୍ତମାନ ଜାଣିବା ଦରକାର ନାହିଁ, ସେଟା ଆମେ ଶୁକ୍ରାଣୁ ଜନନର ଡିଟେଲ୍ ଜାଣିବା। ଖାଲି ଏତିକି ଜାଣ, ଶୁକ୍ରାଶୟରେ ଯେଉଁ କୋଷ ଥାଏ ତାକୁ କହନ୍ତି ଏକ ପ୍ରକାର କୋଷ, ଯେଉଁଟାକି ଆଦିଜାୟକ କୋଷ। ଆଚ୍ଛା, ଏଇ ଯେଉଁ ଆଦିଜାୟକ କୋଷ, ୟାର ଅର୍ଦ୍ଧ ବିଭାଜନ ହୁଏନି। ଆଦିଜାୟକ କୋଷର ଅର୍ଦ୍ଧ ବିଭାଜନ ହୁଏନି। ଆଦିଜାୟକ କୋଷର କ'ଣ ହେବ ନା ଏହାର ପ୍ରଥମେ ସମବିଭାଜନ ହେବ। ଦେଖ, ମନେକର ଏଇଟା ଆଦିଜାୟକ କୋଷ ଆଉ ଏଇଟା ନର୍ମାଲ, ତାର ଗୁଣସୂତ୍ର ସଂଖ୍ୟା 2n। 2n ମାନେ ଦ୍ୱିଗୁଣିତ ସଂଖ୍ୟକ। ମାନେ ଆମର ଯେମିତି ମଣିଷମାନଙ୍କର 2n ହେଉଛି 46, ଆଉ ଆମର ଯେଉଁ ରହିଛି ଯୁଗ୍ମକ ମାନେ ଶୁକ୍ରାଣୁ ବା ଡିମ୍ବାଣୁ, ସେଥିରେ ଗୁଣସୂତ୍ର ସଂଖ୍ୟା ହେଉଛି 23, ମାନେ ଆମ ମୂଳ ମାନେ ଅନ୍ୟ କୋଷର ଗୁଣସୂତ୍ର ସଂଖ୍ୟାର ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ସେଥିରେ ଥାଏ। ଆଚ୍ଛା, ଆଦିଜାୟ କୋଷର ଗୁଣସୂତ୍ର ହେଲା 2n। ତ ୟାର ପ୍ରଥମ କ'ଣ ହୁଏ ନା ସମବିଭାଜନ ହୁଏ। ସମବିଭାଜନ ହେଲେ ନୋ ଡାଉଟ୍ ସେଇ 2n ଧାରୀ ଗୁଣସୂତ୍ର, 2n ଗୁଣସୂତ୍ରଧାରୀ, 2n ସଂଖ୍ୟକ ଗୁଣସୂତ୍ରଧାରୀ କୋଷ ସୃଷ୍ଟି ହେବ। ତ ଏମିତି ସମବିଭାଜନ ହୁଏ, ଆଦିଜାୟ କୋଷ ଯେତେ ରହିଛି ସେଥିରେ ସମବିଭାଜନ ହୁଏ। ସମବିଭାଜନ ହେଲା ପରେ ଏଇ ଯେଉଁ କୋଷ ଗୁଡ଼ା ସୃଷ୍ଟି ହେଲା, ୟାକୁ କୁହନ୍ତି ମୂଳ ଶୁକ୍ରାଣୁ କୋଷ। ମୂଳ ଶୁକ୍ରାଣୁ କୋଷ ଏଗୁଡ଼ା। ଯଦି ଡିମ୍ବାଶୟ ମାନେ ଡିମ୍ବାଣୁ ଜନନ କଥା ହେଇଥାନ୍ତା, ତାହେଲେ ୟାକୁ ମୂଳ ଡିମ୍ବାଣୁ କୋଷ କହିଥାନ୍ତେ। ଆଚ୍ଛା, ତ ୟାର ପୁଣି କ'ଣ ହୁଏ ନା ବୃଦ୍ଧି ହୁଏ। ଦେଖ, ବୃଦ୍ଧି ହେଲେ କ'ଣ ହୁଏ ନା ଏଇ ଯେଉଁ ମୂଳ ଶୁକ୍ରାଣୁ କୋଷର ବୃଦ୍ଧି ଘଟିଲେ ଯାହା ସୃଷ୍ଟି ହେଉଛି, ତାକୁ କହୁଛନ୍ତି ପ୍ରାଥମିକ ଶୁକ୍ରାଣୁ କୋଷ। ଦେଖ, ଇଏ ପ୍ରାଥମିକ ଶୁକ୍ରାଣୁ କୋଷ ଟର୍ମଟା ମନେ ରଖ, କାହିଁକି ନା ପ୍ରାଥମିକ ଶୁକ୍ରାଣୁ କୋଷରେ ହିଁ ଅର୍ଦ୍ଧ ବିଭାଜନ ହୁଏ। ଏବଂ ଡିମ୍ବାଣୁ ଜନନ ପ୍ରକ୍ରିୟା ଯଦି ହେଇଥିବ, ତାହେଲେ ୟାକୁ କହିବା ପ୍ରାଥମିକ ଡିମ୍ବାଣୁ କୋଷ ଏବଂ ସେ ପ୍ରାଥମିକ ଡିମ୍ବାଣୁ କୋଷରେ ହିଁ ଅର୍ଦ୍ଧ ବିଭାଜନ ହୁଏ। ଦେଖ, ଇଏ ହେଲା ପ୍ରାଥମିକ ଶୁକ୍ରାଣୁ କୋଷ। ପ୍ରାଥମିକ ଶୁକ୍ରାଣୁ କୋଷ, ୟାର ଅର୍ଦ୍ଧ ବିଭାଜନ ହେବ। ଧ୍ୟାନ ଦିଅ, ଅର୍ଦ୍ଧ ବିଭାଜନ ହୁଏ କ'ଣ? ଅର୍ଦ୍ଧ ବିଭାଜନରେ ଦୁଇଥର ବିଭାଜନ ହୁଏ। ଧ୍ୟାନ ଦେବ, ଅର୍ଦ୍ଧ ବିଭାଜନରେ ଦୁଇଥର ବିଭାଜନ ହୁଏ। ପ୍ରଥମେ ବିଭାଜିତ ହେଇକି ଦୁଇଟା କୋଷ ଯେଉଁ ହେବ, ଏଇ ଯେଉଁ ପ୍ରାଥମିକ ଶୁକ୍ରାଣୁ କୋଷରୁ, ସେଥିରେ ଗୁଣ ସୂତ୍ର ସଂଖ୍ୟା କ'ଣ ହେବ ନା ଅଧା ହେଇଯିବ। ମୂଳ ମାନେ ମାତୃକୋଷ ତୁଳନାରେ ଅପତ୍ୟ କୋଷ ଯେଉଁ ସୃଷ୍ଟି ହେଲା, ତାର ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହେବ। ତ ଏଥିରେ 2n ଗୁଣସୂତ୍ର ଥିଲା, ଏଠି କେତେ ହେଇଗଲା? ଏନ୍ ହେଇଗଲା। ଯଦି 46 ଥାନ୍ତା, ଏଠି 23 23 ହେଇଥାନ୍ତା। ଆଚ୍ଛା, ତ ଏଇଟା ହେଲା ପ୍ରଥମ ଅର୍ଦ୍ଧ ବିଭାଜନ। ତାମାନେ ଦୁଇଟି କୋଷ ସୃଷ୍ଟି ହେଲା, ସେମାନଙ୍କର ଗୁଣସୂତ୍ର ସଂଖ୍ୟା ମୂଳ କୋଷର ଗୁଣସୂତ୍ର ସଂଖ୍ୟାର ଅର୍ଦ୍ଧେକ। ଏବେ ଦେଖ, ଯେଉଁ ଦ୍ୱିତୀୟ ଅର୍ଦ୍ଧ ବିଭାଜନ ହେବ, ଏଇ ଯେଉଁ ଦ୍ୱିତୀୟ ଅର୍ଦ୍ଧ ବିଭାଜନଟା ଏକଦମ ସମବିଭାଜନ। ସମବିଭାଜନ ଯାହା, ସେଇ ସମବିଭାଜନ ହିଁ ହେବ। ଅର୍ଥାତ୍ ଏଠି ଏନ୍ ସଂଖ୍ୟକ ଗୁଣସୂତ୍ର ଥିବା କୋଷରୁ ଦୁଇଟା କୋଷ ସୃଷ୍ଟି ହେବ, ତାର ଗୁଣସୂତ୍ର ସେଇ ଏନ୍ ଏନ୍ ରହିବ। ଏବଂ ଏଠି ମଧ୍ୟ ଦୁଇଟା କୋଷ ସୃଷ୍ଟି ହେବ, ତାର ଗୁଣସୂତ୍ର ସଂଖ୍ୟା ମାନେ ମଧ୍ୟ ଏନ୍ ଏନ୍ ରହିବ। ତ ଇଏ ହେଲା ଅର୍ଦ୍ଧ ବିଭାଜନ ଆଇ, ପ୍ରଥମ ଅର୍ଦ୍ଧ ବିଭାଜନ। ଆଉ ଏଇ ଯେଉଁ ବିଭାଜନ ହେଲା, ଏଟା ହେଉଛି ଅର୍ଦ୍ଧ ବିଭାଜନ ଡବଲ I. ତାମାନେ ଦେଖ, ଅର୍ଦ୍ଧ ବିଭାଜନରେ ଦୁଇଥର ବିଭାଜନ ହେଉଛି। ପ୍ରଥମ ଅର୍ଦ୍ଧ ବିଭାଜନରେ ବା ମିଓସିସ୍ ୱାନ୍ରେ, ଅର୍ଦ୍ଧ ବିଭାଜନ ଆଇରେ ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହେଇଯିବ। ଗୋଟିଏ ମାତୃକୋଷରୁ ଦୁଇଟି କୋଷ ଯେଉଁ ସୃଷ୍ଟି ହେବ, ସେମାନଙ୍କର ଗୁଣସୂତ୍ର ସଂଖ୍ୟା ମାତୃକୋଷ ତୁଳନାରେ ଅର୍ଦ୍ଧେକ ହେବ। ଏବଂ ଅର୍ଦ୍ଧ ବିଭାଜନ ଡବଲ I ବା ଦ୍ୱିତୀୟ ଅର୍ଦ୍ଧ ବିଭାଜନରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଗୁଡ଼ିକର ସମବିଭାଜନ ହେବ। ସମବିଭାଜନ ହେଲେ ପ୍ରତ୍ୟେକ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଥିବା କୋଷରୁ ଦୁଇଟି ଲେଖାଏଁ କୋଷ ସୃଷ୍ଟି ହେବ, ଯାହାର ଗୁଣସୂତ୍ର ସଂଖ୍ୟା ସେ ଯେଉଁ ଅଧା ସଂଖ୍ୟା ଯେଉଁଟା ଥିବ, ସେଇଟା ହିଁ ହେବ। 46 ଥିଲା, ଏଠି 23 23 ହେଲା, 23 23 23 23 ଆସିବ। ତ ଫାଇନାଲି ଗୋଟିଏ କୋଷର ଅର୍ଦ୍ଧ ବିଭାଜନ ହେଲେ ଫାଇନାଲି ମାନେ ପୁରା ଶେଷରେ କେତେଟା କୋଷ ସୃଷ୍ଟି ହେଉଛି ଦେଖ, 1, 2, 3, 4, ଚାରିଟା କୋଷ ସୃଷ୍ଟି ହେଉଛି। ତ ଏବେ ବୁଝିଗଲେ ଅର୍ଦ୍ଧ ବିଭାଜନଟା କେଉଁ ପ୍ରକ୍ରିୟାର, ମାନେ କେଉଁ ମୂଳ ପ୍ରକ୍ରିୟାର ଏଟା ଗୋଟେ ଅଂଶ ନା ଯୁଗ୍ମକ ଜନନ ପ୍ରକ୍ରିୟାର ଏଟା ଗୋଟେ ଅଂଶ। ଅର୍ଦ୍ଧ ବିଭାଜନ କେଉଁ କୋଷରେ ହୁଏ ନା ଆଦିଜାୟକ କୋଷରେ ହୁଏନି। ଏଟା ଆଦିଜାୟକ କୋଷ, ସେଥିରୁ ଯେଉଁ ସୃଷ୍ଟି ହେଲା ମୂଳ ଶୁକ୍ରାଣୁ କୋଷ ବା ମୂଳ ଡିମ୍ବାଣୁ କୋଷ, ସେ ତାହାର ବୃଦ୍ଧି ହେଇକି ଯେଉଁ ସୃଷ୍ଟି ହେଲା ପ୍ରାଥମିକ ଶୁକ୍ରାଣୁ କୋଷ ବା ପ୍ରାଥମିକ ଡିମ୍ବାଣୁ କୋଷ, ସେଇ ପ୍ରାଥମିକ ଶୁକ୍ରାଣୁ କୋଷ ବା ପ୍ରାଥମିକ ଡିମ୍ବାଣୁ କୋଷରେ ହିଁ ଅର୍ଦ୍ଧ ବିଭାଜନ ହୁଏ। ଏବଂ ଅର୍ଦ୍ଧ ବିଭାଜନ ଦୁଇ ଅର୍ଦ୍ଧ ବିଭାଜନରେ ଦୁଇଥର ବିଭାଜନ ହୁଏ। ପ୍ରଥମ ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧ ବିଭାଜନ ଆଇରେ ମାତୃକୋଷରୁ ଦୁଇଟି କୋଷ ସୃଷ୍ଟି ହୁଏ, ଯାହାର ଗୁଣସୂତ୍ର ସଂଖ୍ୟା ମାତୃକୋଷ ତୁଳନାରେ ଅର୍ଦ୍ଧେକ ହେଇଥାଏ। ଏବଂ ଦ୍ୱିତୀୟ ଅର୍ଦ୍ଧ ବିଭାଜନରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ରମାନଙ୍କର ସମବିଭାଜନ ଘଟି ପ୍ରତ୍ୟେକ କୋଷରୁ ଦୁଇଟି ଲେଖାଏଁ କୋଷ ସୃଷ୍ଟି ହୁଏ। ତ ଫାଇନାଲି ଗୋଟିଏ କୋଷରୁ ଦୁଇଟା ହେଲା ଏବଂ ଏ ଦୁଇଟାରୁ ଦୁଇ ଦୁଇଟା, ଅର୍ଥାତ୍ ଟୋଟାଲ ଉପରେ ଚାରିଟା କୋଷ ସୃଷ୍ଟି ହେଲା। ଅର୍ଦ୍ଧ ବିଭାଜନରେ ଗୋଟିଏ କୋଷରୁ ଫାଇନାଲି ଚାରିଟା କୋଷ, 1, 2, 3, ଚାରିଟା କୋଷ ସୃଷ୍ଟି ହେଲା। ଏକଥା ମନେ ରଖିବା। ଏବେ ଦେଖିବା ଅର୍ଦ୍ଧ ବିଭାଜନ ଯେଉଁ ଷ୍ଟେପ୍ ଗୁଡ଼ା ରହିଛି। ଦେଖ, ଅର୍ଦ୍ଧ ବିଭାଜନ ଷ୍ଟେପ୍ ଗୁଡ଼ାକୁ ଆଗେ ଜାଣିଯିବା। ପୁରା କମ୍ପ୍ଲିକେଟେଡ୍ ଲାଗିବ, କିନ୍ତୁ ମୁଁ ତାର କେଉଁ କଥାକୁ ଡିସ୍କସନ୍ କରିବାକୁ ଅଛି, କାହାକୁ ମନେ ରଖିବା ପାଇଁ ଅଛି, ମୁଁ କହିଦେବି, ପୁରା କ୍ଲିୟର ହେଇଯିବ। ଭିଡ଼ିଓ ସହିତ ଲାଗି ରହିବ, ଏତିକି ମୋର ରିକ୍ୱେଷ୍ଟ। ଦେଖ, ଅର୍ଦ୍ଧ ବିଭାଜନର ଷ୍ଟେପ୍ ମୁଁ କହୁଛି। ମୁଁ କହିଲି ଅର୍ଦ୍ଧ ବିଭାଜନ ଦୁଇଥର ହୁଏ। ଆଚ୍ଛା, ଏଇଟା ହେଲା ପ୍ରଥମ ଅର୍ଦ୍ଧ ବିଭାଜନ, ଏହାକୁ ମିଓସିସ୍ I ବା ଅର୍ଦ୍ଧ ବିଭାଜନ ଆଇ ବୋଲି କହିବା। ଅର୍ଦ୍ଧ ବିଭାଜନ ଆଇ, ଅର୍ଦ୍ଧ ବିଭାଜନ ଆଇ। ଆଚ୍ଛା, ଅର୍ଦ୍ଧ ବିଭାଜନ ଆଇ ସରିଲେ ଅର୍ଦ୍ଧ ବିଭାଜନ ଡବଲ I ହେବ। ଦେଖ, ଅର୍ଦ୍ଧ ବିଭାଜନର ସେମିତି ଠିକ୍ ସମବିଭାଜନ ଭଳି ନ୍ୟଷ୍ଟି ବିଭାଜନ ରହିବ ଏବଂ କୋଷ ଜୀବକର ବିଭାଜନ ରହିବ। ତ ଏଠି ଫାଷ୍ଟ ରହିବ କ'ଣ ନା ନ୍ୟଷ୍ଟି ବିଭାଜନ।
ନ୍ୟଷ୍ଟି ବିଭାଜନ ଆଇ ବୋଲି କହିବା, କାହିଁକିନା ଏଟା ଅର୍ଦ୍ଧ ବିଭାଜନ ଆଇର ନ୍ୟଷ୍ଟି ବିଭାଜନ, ନ୍ୟଷ୍ଟି ବିଭାଜନ ଆଇ। ନ୍ୟଷ୍ଟି ବିଭାଜନରେ ଏଠି ରହିବ କ'ଣ ନା ଆଦ୍ୟାବସ୍ଥା। ଆଦ୍ୟାବସ୍ଥା ଦେଖ ଦେଖ ଦେଖ, ମୁଁ ଏମିତି କରୁଛି ଯେ ଏଇ ଯେଉଁ ନ୍ୟଷ୍ଟି ବିଭାଜନରେ କ'ଣ ରହିବ ନା ପ୍ରଥମେ ହେବ ଆଦ୍ୟାବସ୍ଥା, ତାପରେ ହେବ ମଧ୍ୟାବସ୍ଥା, ଆଦ୍ୟାବସ୍ଥା ଆଇ, ମଧ୍ୟାବସ୍ଥା ଆଇ, ତାପରେ ହେବ ଉତ୍ତରାବସ୍ଥା ଆଇ, କାହିଁକିନା ଅର୍ଦ୍ଧ ବିଭାଜନ ଆଇର କହୁଛି। ତାପରେ ହେବ ଅନ୍ତିମାବସ୍ଥା ଆଇ, ଅନ୍ତିମାବସ୍ଥା ଆଇ। ଆଚ୍ଛା, କିନ୍ତୁ ଏ ଆଦ୍ୟାବସ୍ଥାରେ ପୁଣି ଏଠି କେତେଟା କଥା ରହିଛି ଦେଖ। ଆଦ୍ୟାବସ୍ଥା ଆଇରେ କ'ଣ ଘଟିବ? ଏଠି ପୁଣି ପାଞ୍ଚଟା ଉପାବସ୍ଥା ଅଛି। କ'ଣ ନା ଲେପ୍ଟୋ, ଏମିତି ଲେଖିଦେଉଛି, କେମିତି ଲେଖିବି? ଏଇଠି ଲେଖିଦେଉଛି, ଏଇଠି ଲେପ୍ଟୋଟିନ୍, ଲେପ୍ଟୋଟିନ୍ ପରେ ହେବ ଜାଇଗୋଟିନ୍, ଜାଇଗୋଟିନ୍, ତାପରେ ହେବ ପାକିଟିନ୍, ପାକିଟିନ୍ ପ୍ରକ୍ରିୟା, ତାପରେ ଡିପ୍ଲୋଟିନ୍, ଡିପ୍ଲୋଟିନ୍, ତାପରେ ଡାଇଆକାଇନେସିସ୍। ଅର୍ଦ୍ଧ ବିଭାଜନ ଆଇ ର ନ୍ୟଷ୍ଟି ବିଭାଜନ ପ୍ରଥମେ ହେବ, ତାପରେ ହେବ କୋଷ ଜୀବକ ବିଭାଜନ, କୋଷ ଜୀବକ ବିଭାଜନ, କୋଷ ଜୀବକ ବିଭାଜନ ଆଇ କହିବା। ଦେଖ, ନ୍ୟଷ୍ଟି ବିଭାଜନ ଆଇରେ କ'ଣ ହେବ ନା ଆଦ୍ୟାବସ୍ଥା ହେବ। ଆଦ୍ୟାବସ୍ଥାରେ ହେବ ପାଞ୍ଚଟା ଉପାବସ୍ଥା। ଆଦ୍ୟାବସ୍ଥା ଆଇରେ ପାଞ୍ଚଟା ଉପାବସ୍ଥା ଅଛି, ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ଡାୟାକାଇନେସିସ୍, ଖତମ। ଆଦ୍ୟାବସ୍ଥା ଆଇ ସରିବ, ମଧ୍ୟାବସ୍ଥା ଆଇ, ମଧ୍ୟାବସ୍ଥା ଆଇ ଠିକ୍ ସମବିଭାଜନ ଭଳିଆ, କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ଟିକେ କଥା ଅଲଗା ଅଛି, ଟିକେ ଟିକେ କଥା ଅଲଗା ଅଛି। ଉତ୍ତରାବସ୍ଥା ଆଇ, ଅନ୍ତ୍ୟାବସ୍ଥା ଆଇ ସରିଗଲା ନ୍ୟଷ୍ଟି ବିଭାଜନ। ତାପରେ କୋଷ ଜୀବକର ବିଭାଜନ ଆଇ, କୋଷ ଜୀବକ ବିଭାଜନ ଆଇ, କାହିଁକିନା ଅର୍ଦ୍ଧ ବିଭାଜନ ଆଇ ଚାଲିଛି ନା। କୋଷ ଜୀବକ ବିଭାଜନ ଆଇ ହେଲା ପରେ ଯେଉଁ ଦୁଇଟି କୋଷ ସୃଷ୍ଟି ହେବ, ସେଠି ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହେଇଯିବ। ବର୍ତ୍ତମାନ ସେଇ ଅର୍ଦ୍ଧେକ ଗୁଣସୂତ୍ରଧାରୀ କୋଷମାନଙ୍କର ପୁଣି କ'ଣ ହେବ ନା ଅର୍ଦ୍ଧ ବିଭାଜନ ଡବଲ I. ଦେଖ, ଏଇ ଯେଉଁ ପ୍ରକ୍ରିୟାଟା ହେବ, ଏଇ ଯେଉଁ ପ୍ରକ୍ରିୟାଟା ହେବ, ଆଉ କହିବା ଅର୍ଦ୍ଧ ବିଭାଜନ ଡବଲ I. ଆଚ୍ଛା, ଅର୍ଦ୍ଧ ବିଭାଜନ ଡବଲ ଆଇରେ କ'ଣ ହେବ ନା ସେଇ ନ୍ୟଷ୍ଟି ବିଭାଜନ ହେବ, ନ୍ୟଷ୍ଟି ବିଭାଜନ ଡବଲ I. ନ୍ୟଷ୍ଟି ବିଭାଜନ ଡବଲ ଆଇରେ ସେଇମାନେ ରହିବେ ଆଦ୍ୟାବସ୍ଥା ଡବଲ I, ମଧ୍ୟାବସ୍ଥା ଡବଲ I, ଉତ୍ତରାବସ୍ଥା double I, ଅନ୍ତିମାବସ୍ଥା double I. କିନ୍ତୁ ମନେ ରଖିବ, ଆଦ୍ୟାବସ୍ଥା ଆଇ ଭଳିଆ ଯେଉଁ ପାଞ୍ଚଟା ଉପାବସ୍ଥା ଥିଲା, ଏଠି ଆଦ୍ୟାବସ୍ଥା ଡବଲ ଆଇରେ ଉପାବସ୍ଥା ରହିବନି। କାହିଁକି ନା ଅର୍ଦ୍ଧ ବିଭାଜନ ଡବଲ I exactly like ସମବିଭାଜନ, ଏଟା ସମବିଭାଜନ ହିଁ ସମବିଭାଜନ ହିଁ ହେବ। ଯେଉଁ ସମବିଭାଜନ ସେଠି ଯେମିତି ହେଉଥିଲା, ଯେଉଁ ପ୍ରୋସେସ୍ ଯାହା ଥିଲା ଡିଟୋ ସେୟା, ଖାଲି ସେଠି ସମବିଭାଜନ ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତ୍ୟାବସ୍ଥା କହୁଥିଲେ, ଏଠି କହିବେ ଆଦ୍ୟାବସ୍ଥା ଡବଲ I, ମଧ୍ୟାବସ୍ଥା ଡବଲ I, ଉତ୍ତରାବସ୍ଥା double I, ଅନ୍ତ୍ୟାବସ୍ଥା double I. କାରଣ ଏଟା ଅର୍ଦ୍ଧ ବିଭାଜନ ଡବଲ I, କିନ୍ତୁ ସମବିଭାଜନ ଯାହା ସେୟା ସମବିଭାଜନ ହିଁ ହେବ। ତ ୟା ବିଷୟରେ ଡିସ୍କସନ୍ କରିବାର ନାହିଁ, ଖାଲି ମୁଁ ଷ୍ଟେପ୍ ଗୁଡ଼ା କହିଦେଉଛି। ନେକ୍ସଟ ବିଭାଜନ ଡବଲ I ସରିବା ପରେ କୋଷ ଜୀବକ ବିଭାଜନ ଡବଲ I, କୋଷ ଜୀବକ ବିଭାଜନ ଡବଲ I, finally ଚାରିଟା କୋଷ ହେଇଯିବ। କାହିଁକିନା ଅର୍ଦ୍ଧ ବିଭାଜନ ଆଇରେ ଗୋଟିଏ କୋଷରୁ ଦୁଇଟା କୋଷ ସୃଷ୍ଟି ହେବ ଏବଂ ସେ ପ୍ରତ୍ୟେକ ଦୁଇଟାରୁ ଦୁଇ ଦୁଇଟା, ଦୁଇ ଦୁଇଟା, ଦୁଇ ଦୁଇଟା, ଦୁଇଟା ଦୁଇଟା, ଚାରିଟା କୋଷ ସୃଷ୍ଟି ହେଇଯିବ। ଅର୍ଦ୍ଧ ବିଭାଜନରେ ଗୋଟିଏ କୋଷରୁ ଚାରିଟା କୋଷ ସୃଷ୍ଟି ହେବ। ତ ଦେଖ, ଇଏ ଥିଲା ଟୋଟାଲ ଉପରେ ଅର୍ଦ୍ଧ ବିଭାଜନ ଷ୍ଟେପ୍। ତ ଜାଣିଗଲେ କେଉଁ ଷ୍ଟେପ୍ ପରେ କ'ଣ ହେବ। ଅର୍ଦ୍ଧ ବିଭାଜନ ଆଇ ସରିଲେ ସମ୍ପୂର୍ଣ୍ଣ ଅର୍ଦ୍ଧ ବିଭାଜନ ଡବଲ I ହେବ। ଅର୍ଦ୍ଧ ବିଭାଜନ ଆଇ ସରିବା ପାଇଁ ହେଲେ ନ୍ୟଷ୍ଟି ବିଭାଜନ ଆଇ ହେବ। ନ୍ୟଷ୍ଟି ବିଭାଜନ ଆଇ ସରିବା ପାଇଁ ହେଲେ ଆଦ୍ୟାବସ୍ଥା ଆଇ ହେବ। ଆଦ୍ୟାବସ୍ଥା ଆଇରେ ପାଞ୍ଚଟା ଉପାବସ୍ଥା ହେବ, ଲେଜା ପାଡ଼ିଡା, ଲେଜା ପାଡ଼ିଡା ମାନେ ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ଡାୟାକାଇନେସିସ୍। ତାପରେ ହେବ ମଧ୍ୟାବସ୍ଥା ଆଇ, ତାପରେ ହେବ ଉତ୍ତରାବସ୍ଥା ଆଇ, ତାପରେ ହେବ ଅନ୍ତିମାବସ୍ଥା ଆଇ। ସରିଯିବା ପରେ ହେବ କୋଷ ଜୀବକ ବିଭାଜନ ଆଇ। କୋଷ ଜୀବକ ବିଭାଜନ ଆଇ ପରେ ହେବ ଅର୍ଦ୍ଧ ବିଭାଜନ ଡବଲ I, ଯେଉଁଟାକି ସମବିଭାଜନ। ତ ଅର୍ଦ୍ଧ ବିଭାଜନ ଡବଲ ଆଇରେ ପୁଣି ନ୍ୟଷ୍ଟି ବିଭାଜନ ଡବଲ I ହେବ। ନ୍ୟଷ୍ଟି ବିଭାଜନ ଡବଲ I, ଆଦ୍ୟାବସ୍ଥା ଡବଲ I, ମଧ୍ୟାବସ୍ଥା ଡବଲ, ଉତ୍ତରାବସ୍ଥା ଡବଲ, ଅନ୍ତିମାବସ୍ଥା ଡବଲ I ରହିବ। ତାପରେ ଯାଇକି କୋଷ ଜୀବକ ବିଭାଜନ ଡବଲ I ହେବ। ତ ଏମିତି ହେଇକି ଫାଇନାଲି ଗୋଟିଏ କୋଷରୁ ଫାଇନାଲି ଦୁଇଟା କୋଷ ସୃଷ୍ଟି ହେବା ପରେ ଚାରିଟା କୋଷ ସୃଷ୍ଟି ହେବ। ତ କେଉଁ ବିଭାଜନରେ ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହେଉଛି ଦେଖ। ଏଇଠି ମନେକର 46ଟା ଗୁଣସୂତ୍ର ଥିଲା, ଏଇଠି ହେଇଯିବ 23 23। ଏଇଠି ଗୁଣସୂତ୍ର ସଂଖ୍ୟା ଫାଷ୍ଟ ଅର୍ଦ୍ଧ ବିଭାଜନରେ ଅଧା ହେଇଗଲା।
ତାପରେ ଏଇଠି ଇଏ ତ ସମବିଭାଜନ ହେବ, ତ ଏଠି 23 ଅଛି ମାନେ ଏଠି ନୋ ଡାଉଟ୍ 23, ଏଠି ବି 23, ଏଠି 23 ଅଛି ମାନେ ଏଠି ବି 23, ଏଠି ବି 23। ତ ଗୋଟିଏରୁ, ଗୋଟିଏ ମାତୃକୋଷରୁ ଫାଇନାଲି ଚାରୋଟି ଅପତ୍ୟ କୋଷ ସୃଷ୍ଟି ହେଉଛି ଅର୍ଦ୍ଧ ବିଭାଜନ। ଦେଖ, ଏବେ ଯେଉଁ ତିନିଟା କ୍ୱେଶ୍ଚନ୍ ମୁଁ କହିଥିଲି କ୍ଲିୟର କରିଦେଉଛି। ଫାର୍ଷ୍ଟ କଥା, କେଉଁ ମୂଳ ପ୍ରକ୍ରିୟାର ଏଟା ଗୋଟେ ଉପପ୍ରକ୍ରିୟା ବା ମଝି ପ୍ରକ୍ରିୟା, ଭିତର ପ୍ରକ୍ରିୟା ନା ଯୁଗ୍ମକ ଜନନ ପ୍ରକ୍ରିୟାର ଇଏ ହେଉଛି ଏକ ପ୍ରକ୍ରିୟା। ଅର୍ଦ୍ଧ ବିଭାଜନଟା ଯୁଗ୍ମକ ଜନନ ଭିତରେ ହିଁ ଘଟିଥାଏ। ଦ୍ୱିତୀୟ କଥା, କେଉଁ କୋଷରେ ଏହା ହୁଏ, ଅର୍ଦ୍ଧ ବିଭାଜନ ହୁଏ ନା ଆଦିଜାୟକ କୋଷରୁ ଉତ୍ପନ୍ନ ପ୍ରାଥମିକ ଶୁକ୍ରାଣୁ ବା ପ୍ରାଥମିକ ଡିମ୍ବାଣୁ କୋଷରେ ହିଁ ଅର୍ଦ୍ଧ ବିଭାଜନ ହୁଏ। ଆଦିଜାୟକ କୋଷରୁ ଉତ୍ପନ୍ନ ମୂଳ ଶୁକ୍ରାଣୁ ବା ମୂଳ ଡିମ୍ବାଣୁ କୋଷ, ମୂଳ ଶୁକ୍ରାଣୁ ବା ମୂଳ ଡିମ୍ବାଣୁ କୋଷର ବୃଦ୍ଧି ଘଟିଲେ ପ୍ରାଥମିକ ଶୁକ୍ରାଣୁ କୋଷ ବା ପ୍ରାଥମିକ ଡିମ୍ବାଣୁ କୋଷ, ସେଇ ପ୍ରାଥମିକ ଶୁକ୍ରାଣୁ କୋଷ ବା ପ୍ରାଥମିକ ଡିମ୍ବାଣୁ କୋଷରେ ହିଁ ଅର୍ଦ୍ଧ ବିଭାଜନ ହୁଏ। ଆଚ୍ଛା, ଗଲା କେଉଁ କୋଷରେ ହୁଏ। ଏବେ କ'ଣ ପାଇଁ ହୁଏ, କ'ଣ ସୃଷ୍ଟି ହୁଏ ନା ସିଧା ସିଧା କହିବା ଯୁଗ୍ମକ ସୃଷ୍ଟି ପାଇଁ ହେଇଥାଏ। ଯୁଗ୍ମକ ସୃଷ୍ଟି ମାନେ ଶୁକ୍ରାଣୁ ସୃଷ୍ଟି, ଡିମ୍ବାଣୁ ସୃଷ୍ଟି। ଯଦି ଏଇଟା ହେଇଥିବ ପ୍ରାଥମିକ ଶୁକ୍ରାଣୁ କୋଷ, ତାହେଲେ ଏଠି ଶୁକ୍ରାଣୁ ସୃଷ୍ଟି ହେବ। ଯଦି ଏଠି ପ୍ରାଥମିକ ଡିମ୍ବାଣୁ କୋଷ ଯଦି ହେଇଥିବ, ତାହେଲେ ଏଠି ଡିମ୍ବାଣୁ ସୃଷ୍ଟି ହେବ। ତ ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ, ଯୁଗ୍ମକ, ଯୁଗ୍ମଜ ନୁହେଁ, ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ଆଉ ଯୁଗ୍ମକ ଗୁଡ଼ାକୁ ଜନନ କୋଷ ମଧ୍ୟ କହନ୍ତି। ତ ଇଏ ଥିଲା ଅର୍ଦ୍ଧ ବିଭାଜନର କ'ଣ ନା ଷ୍ଟେପ୍ ଏବଂ କନସେପ୍ଟ। ତ ଏ ଭିଡ଼ିଓରେ ମୁଁ ଭାବୁଛି ଏଇଠି ୟାକୁ ରଖିଦେଉଛି ଏବଂ ନେକ୍ସଟ ଭିଡ଼ିଓ ଯେଉଁଟା ମୁଁ କରିବି, ସେଇଥିରେ ଇଏ ଷ୍ଟେପ୍ ଗୁଡ଼ିକୁ ପୁରା ଡିସ୍କସନ୍ କରିବି। ଦେଖ, ପ୍ରତ୍ୟେକ ଷ୍ଟେପ୍କୁ ବୁଝେଇଲା ବେଳେ ମୁଁ ଚିତ୍ର କରିକି କରେଇବି ଏବଂ କିଛି ମଡ଼େଲ ମଧ୍ୟ, ମୁଁ ମଡ଼େଲ ମାନେ କିଛି TLM ଦେଖେଇବି, ମାନେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ଦେଖେଇବି। କାଗଜରେ ତାକୁ ରେଡ଼ି କରାହେଇକି ମୁଁ ଆଣିବି, ରେଡ଼ି କରିକି ତାକୁ ଦେଖିବି। ତ ୟା ପର ଭିଡ଼ିଓକୁ ଦେଖିବାକୁ ବିଲକୁଲ ବି ଭୁଲିବ ନାହିଁ। ତ ୱେଟ୍ ଫର୍ the next. ଆଜି ପାଇଁ ଏତିକି।